ସବୁ ଜିନିଷ ନେଇକି ଯାଉଛି ମନ୍ଦିର। ମୋବାଇଲ ଚାର୍ଜ। ଇଆଡ଼େ ମାଛ ଭଜା ଚାଲିଛି, ସିଆଡ଼େ ଭାଇର ପାଟିରୁ ଲାଳ ବୋଇଲା ଯେ ସିଏ ଚୁଲି ମୁଣ୍ଡରେ ବସିକି ଖାଇ ବସିଲାଣି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମର ଆସିଯାଇଛି ଆଜି ଚତୁର୍ଦ୍ଦଶୀରେ ମାଛ। ମୋର ସିନା ଚତୁର୍ଦ୍ଦଶୀ, ଏମାନଙ୍କର ଆଜି ବୁଧବାର। ଦେଖ, ବଢ଼ିଆ ଚୁନା ମାଛ। ଆଜି ଆମର ଉପାସ, ଆଉ ଆଜି ନେଇକି ଆସିଲ। ଚତୁର୍ଦ୍ଦଶୀ ବା। ହଁ, ବୋଳ ଅମାବାସ୍ୟା। ମାଛଟା କିନ୍ତୁ ମସ୍ତ ମାଛ ହେଇଛି।
ତା କୁନିଟା ପଳେଇଲା, ନହେଲେ ସବୁବେଳେ ଆସିବ ନା ରେ।
ମାଛଟା ମଉସା ବାଛି ଦଉନ ଟିକେ।
ବାଛିବାଟା କଣ ଲାଗେ? ଏଇଟା କଣ ଚୁନା?
ହଁ, ବଢ଼ିଆ ମାଛ ଆଣିଛନ୍ତି। ମତେ ଭାରି ଭଲ ଲାଗେ ମାଛ।
କେତେବେଳେ ଯାଇକି ଶୋଇଛୁ?
ରାତି 4ଟାରୁ ଯାଇଛନ୍ତି କଥା ଦେଇଥିଲି।
କେତେ ଦେମୁ? 150।
180 ଟଙ୍କା।
ମୋ ଘଣ୍ଟା ପା।
200 ଟଙ୍କା।
160। ନା ନା।
200 ଟଙ୍କା ନା ସିଆଡ଼େ ବିକୁ।
ସକାଳୁ ସକାଳୁ ମା ମୁଲେଇଲେନି।
ଜମା ନୁହେଁ, 160 ଦବୁ ମୋ ଘଣ୍ଟା।
ହଁ, ଦେ ନେଇକି ଆସ। ମୁଁ ସେଇଠି ଚା ବସେଇଛି। ଆଜି ଆମର ଚାରୁ ଗୁଡ଼୍ ମର୍ଣ୍ଣିଂ ଷ୍ଟାର୍ଟ ହେଉଛି, ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ମର୍ଣ୍ଣିଂ ଚା ଆଉ ମାଛରୁ। ଚାଲ ଯିବା, ଚା ହେଇଗଲାଣି ଆମର। ଚା ହେଇଗଲାଣି। ଏଇଠି ମୋର ପାଣି ବସିଛି, ମୁଁ ଯିବି ଗାଧେଇବି ଖେଣା। ଚା ଫୁଟିଲାଣି, ଚା ସବୁ ପିଇବେ। ସବୁ ଚା ଧରିକି ବସିଛନ୍ତି। ଆଉ କିଏ?
ଚା ବା।
ଭାଇ।
ହଁ, ଭାଇ ଆସୁନାହାନ୍ତି।
ଭାଇ ଆସନ୍ତୁ, ଚା ପିଇବେ।
ଆନେ।
ଚା ପିଇବେନି? କୁଆଡ଼େ ବାହାରିଲେ? ବଢ଼ିଆ ମାଛ ଆସିଥିଲା। ନା, ଏ ଦୁଆରୁ ଏ ଭୁଲି ଗଲୁ ଭାଇ। ବଢ଼ିଆ ମାଛ ଆସିଥିଲା। ମାନେ ସକାଳୁ ଆମର ବସିକି ଚା ପିଆ ହଉଛି, ତା ସହିତ ଏଇଠି ଗୋଲ ବୈଠକ। ଆମର ଏଠି କୁନୁ ବେବି ଶୋଇଛି। ଝିଅ ଆଇଲା ବାଥରୁମରୁ, ସାଙ୍ଗେ ସାଙ୍ଗେ ଗଲା ଆଉ ଆଇଲା। ସେ କ'ଣ ଗାଧେଇଲା ସେ ଜାଣିଥିବ। ହେଲା, ମୁହଁ ଧୋଇନି ଲୋ। ଇରେ ଭାଇ, ମୁହଁ ଧୋଇନି, ମୁହଁ ଧୋଇନି, ଗଲାଣି। ସେ କାହିଁକି ଗାଧେଇ ଗଲା ଜାଣିଛନ୍ତି ନା? ସେ କୁନି ବେବିକୁ ସେ ଧରିବ କେମିତି? ସେ ଠାକୁର ପୂଜା କରିଦେଇକି ଆସି କୁନି ବେବିକୁ ଧରିବ। ଆଜି ଆମର ଉପାସ, ଆମେ ଖାଇବୁନୁ, ଏମାନେ ସବୁ ଖାଇବେ। ଆଉ ବସି ଗୋଲ ବୈଠକ ବସିଛି ଗୋଟେ ସକାଳୁ ସକାଳୁ। ଆଉ ମା ନେଇଛନ୍ତି। ମାଛ ବସିକି ବଛା ହେଉଛି। ଆଉ ଏଇ ଡ୍ୟୁଟି ତ ତାର। ଆଉ ଦେଖିଲା ଆଉ ଛୋଟଟେ। ମୁଁ ଅର୍ଡ଼ର କରିବି ବୋଲି ଭାବିଲି, ମୁଁ ଅର୍ଡ଼ର କରିବି ବୋଲି ଭାବିଲି। ଯେତେବେଳେ ସେ ଇଞ୍ଚ ଫିଞ୍ଚ ତା ବାବାକୁ ପଚାରିଲି, ସେ କହିଲେ ଏଡ଼ିକି ଟିକିଟେ।
କଣଟେ ହେଲା?
ଟିକିଲିଟେ ଏଟା ବକ୍ସ, ଚୁଡ଼ି ବକ୍ସଟେ।
ଭଳିଆ ଇଏ ଚୁଡ଼ି ବକ୍ସ ବି ନୁହେଁ, ହାତଟା ଦେଖୁନ, ଏ ଛୁଆ ଖେଳଣା ବକ୍ସ।
ହଁ ଲୋ।
ଆରେ ଜଣଙ୍କ ହାତ ଏଡ଼ିକି।
ବଢ଼ିଆ ମାଛ ଏଇଠି। ଆଉ ସେ ଧରିବ ବୋଲି ଗାଧେଇ ପାଧେଇକି ତାର ଧରିଛି। ଆଉ ଏଇଠି ବସିଛି, ଚୁଇଁ ଦେଖୁଛି। ମନ୍ଦିର ବାହାରିଲିଣି, ସବୁ ଜିନିଷ ନେଇକି ଯାଉଛି ମନ୍ଦିର। ମୋବାଇଲ ଚାର୍ଜରେ ବସେଇ ଦେବି, କାରଣ ଚାର୍ଜ ନାହିଁ। ମନ୍ଦିରରୁ ଆସେ, ତାପରେ ରୋଷେଇବାସ ହେବ। ବହୁତ ଲେଟ୍ ହେଇଗଲାଣି। ଚାଲି ନିହାତି ଦେଢ଼ ଘଣ୍ଟା ପରେ ଉଠିଲା, ଗୋଡ଼ ଲାଗିଗଲାଣି। ବଢ଼ିଆ ସେ ପୁରା ମାଛକୁ ଧୋଇ ହଳଦୀ ଲୁଣ ଗୋଳେଇ ଦେଇଛି, ଗୋଟେ କାତି ପାଇବେନି। ବଢ଼ିଆ କରିଦେଇଛି। ଏବେ ଯାଆନ୍ତୁ।
ଚୁଲି ମୁଣ୍ଡକୁ ଯାଆନ୍ତୁ ମମି ଶ୍ରୀ।
ନା ନା, ଆକୁ ନେଲେ ତ ମମି।
ହଉ, ବାହାରିବେ ଚୁଲି ପାଖକୁ। ଆଉ ସେମାନଙ୍କର ଆଇଁଷ, ଆଜି ଆମର ଛତୁ ଟିକେ ନେଇ ଆଇଲି। ମନ୍ଦିର ଯାଇଥିଲି ଆଉ ଛତୁ ଟିକେ ନେଇ ଆସିଲି। ଏଠି ଛତୁ ଭାଜୁଛି। ହେ, ଯେତେ ରେଟ୍ ହେଇଥାଉ, ଆମେ କାହିଁକି ସାଧା ଖାଇବୁ? ଆମେ ଖାଇବୁନି, ଆମେ ଛତୁ ଖାଇବୁ। ସାଧାରେ କରିଦେବି ଛତୁ। ଆଉ ସେଠି ଅରୁଆ ଭାତ ଡାଲି ହେଇସାରିଲାଣି, ଛତୁ ଭାଜୁଛି। ତାଙ୍କର ମାଛ ହେଇଯିବ, ବାସ୍। ଭାତ କମନ୍ ଅଛି, ସେମାନଙ୍କର ଉଷୁନା ଭାତ। ଏଠି ଉଷୁନା ଭାତ କରିସାରିଛି ଆଉ ଡାଲି କମନ୍ ଅଛି। ସେମାନେ ମାଛ ଖାଇବେ, ଆମେ ଛତୁ ଖାଇବୁ, ବାସ୍ ସଇଲା, ରେଡ଼ି। ମା ବସିକି ମାଛ ଭାଜୁଛନ୍ତି। ବଛା ଡ୍ୟୁଟି ତାର, ଭାଜିବା ଡ୍ୟୁଟି ତାଙ୍କର, ତରକାରୀ ଡ୍ୟୁଟି। ମା ଭାଜନ୍ତି ବଢ଼ିଆ, କଡ଼ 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 କରି। ଆଉ ଅଳ୍ପ ଅଛି, ଆଉ ଦି ଭାଡ଼ି ଖଣ୍ଡ ହେଲେ ହେଇଯିବ, ସରିଯିବ ନା।
ଦେ ତାକୁ ଭାତ ଦେ।
ଇଆଡ଼େ ମାଛ ଭଜା ଚାଲିଛି, ସିଆଡ଼େ ଭାଇର ପାଟିରୁ ଲାଳ ବୋଇଲା ଯେ ସେ ଚୁଲି ମୁଣ୍ଡରେ ବସିକି ଖାଇ ବସିଲାଣି। ଗରମ ଭାତ, ଡାଲି, ମାଛ ଭଜା, ଆଳୁ କଷା, ପକୁଡ଼ି, ସେ ତାର ବସିକି ଖାଇଲାଣି। ଏଠି ମୋ ଧନ ଖେଳୁଛି। ମା ଭାଜୁଛନ୍ତି। ଏ ହାତରେ ଟିକେ ପକୁଡ଼ି ଦେଇ ଦଉନୁ। ହଁ, ଟିକେ ନଖରେ ଛିଡ଼େଇକି ଦେ, ନରମଟା ଦେ, ମୋଟା ମୋଟାଟା। ହଁ, ହେ ଧରଥା।
ତୁ ଆଉ ଦେନା ତୁ ତୋର।
ଖାଉଛି ବସି। ଆଜି ଆମର ଆସିବେ ଜଗନ୍ନାଥଙ୍କ ରଥ ଆଜି, ଆଉ ଦେଖିବା କେମିତି ଜଗନ୍ନାଥ।
ମୁଁ ରଖିଦେବି, ଖାଇସା।
ଆଉ ଆଜି ଭୋଜି ବି ଅଛି।
କଞ୍ଚା ଲଙ୍କା ଗୋଟେ ଖୋଲିଦେ।
ଦଉଛି ଗଛର କଞ୍ଚା ଲଙ୍କା। ନା, ତୁ ବସ୍, ମୁଁ ଗଛର କଞ୍ଚା ଲଙ୍କା ଦେବି, ଖାଇବ। ଦେଖିବା।
ଖାଇବା ଟାଇମ୍ ବାଦ ଉଠୁନି।
ଏଇ କଞ୍ଚା ଲଙ୍କାଟା ଦବା।
ସେ ନାନୀ ନେ ବାବୁ ଓଏ। ଅଧିକ ଭଲ।
ତତେ ଦେଲେ ଭଲ ହେଇଥାନ୍ତା, ତୋର ମୋର ତ କେତେବେଳେ ପଡ଼େ ନା। ଆମର ଆସୁଛନ୍ତି ପୁରୀରୁ ଜଗନ୍ନାଥ ଠାକୁର, ସେଥିପାଇଁ ସମସ୍ତଙ୍କ ଦୁଆରେ କିଏ ମୁରୁଜରେ, କିଏ ଝୋଟିରେ, କିଏ ଫୁଲରେ ସଜଉଛନ୍ତି।
ଆଇଲେ।
ସିଏ ଓହ, ଗୋଡ଼ କଣ ହେଇଯାଉଛି। ସେ ଖଇଆ ଫୁଲଟା ଇଏ କର। କିଛି ପୂଜାରେ ଲାଗିବନି, ସବୁ ସଜେଇ ଦେ। କର ନା, ସେତିକି ଦେ।
ସେତିକି ଥାଉ, ସେତିକି ଥାଉ।